ଚୋରି ଉଦ୍ୟମ ବେଳେ ଚୋରକୁ ନିର୍ଦ୍ଧୁମ ପିଟିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମରୁ ଟ୍ରକ୍ ଚୋରି ଉଦ୍ୟମ ବେଳେ ଏପରି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଯୁବକ ଜଣକ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ର ଡୋର୍ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ତେବେ ଡୋର୍ ବନ୍ଦ ଥିବାରୁ ଯୁବକ ଜଣକ ଉପର ଛାତ ଦେଇ ଟ୍ରକ୍ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ଟ୍ରକ୍ ମାଲିକ ତାକୁ ଦେଖି ପକାଇଥିଲେ। ଏହାପରେ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରିଥିବା ସମୟରେ ନିକଟରେ ଥିବା କିଛି ଲୋକ ଯୁବକକୁ କାବୁ କରିଥିଲେ। ପରେ ନିସ୍ତୁକ ଛେଚିବା ପରେ ପୋଲିସରେ ଜିମା ଦେଇଥିଲେ। ସେପଟେ ଧରାପଡ଼ିବା ପରେ ଟ୍ରକ୍ ଭିତରକୁ ବୋତଲ ଆଣିବା ପାଇଁ ଯାଇଥିବା ଯୁବକ ଜଣକ କହିଛନ୍ତି।
ମୋ ଗାଡ଼ି ବର୍ତ୍ତମାନ ଗ୍ୟାରେଜରେ ଟିକେ ମେଣ୍ଟେନାନ୍ସ ପାଇଁ ଠିଆ ହେଇଛି, ଡ୍ରାଇଭର ଠିଆ କରିଛି, ମେକାନିକ୍ ସାଙ୍ଗେ କଥା ହେଉଥିଲା ଟିକେ ମେଣ୍ଟେନାନ୍ସ କାମ କରିବ ବୋଲି। ଡ୍ରାଇଭର ଡୋର୍ ଲକ୍ କରିକି ସେ ତାର ଅଫିସକୁ ଯାଇଥିଲା। ମୁଁ ସେ ଦୂରରେ ଠିଆ ହେଇକି ଦେଖିଲି ଯେ ଗୋଟେ ପିଲାଟେ ଡୋର୍କୁ ବାଡ଼ଉଛି, ଖୋଲି ନ ଖୋଲିବାରୁ ତାର ୱିଣ୍ଡୋ ପଟେ ସେ ଜମ୍ପ କରି ଭିତରେ ପଶିଯାଉଛି। କିନ୍ତୁ ଯେହେତୁ ସିଏ ଜଣେ ଭିତରେ ପଶିଯାଇଛି, ବ୍ୟାଟେରୀ ଖୋଲୁଥିଲା, ସିଏ ଆଉ ଜାଣିନି ଯେ ମୁଁ ବାହାରେ ତାକୁ ସରାଉଣ୍ଡିଂ କରିଦେଇଛି ବୋଲି। ଆମେ ଯେତେବେଳେ ଧରିବାକୁ ଚେଷ୍ଟା କଲା, ସେ ଖସିକି ପଳାଉଥିଲା। ପୁଣି ଆମେ ଦୌଡ଼ା ଦପଡ଼ା କରି ତାକୁ ଧରିବାରୁ ସିଏ ତାର ଦୋଷ ସ୍ୱୀକାର କଲା ଯେ ମୁଁ ଗାଡ଼ିରୁ ବ୍ୟାଟେରୀ ଆଉ ଜଗ୍ ଚୋରି କରେ।
ସେଇ ତ ଆଜ୍ଞା ଗାଡ଼ିରେ ଚଢ଼ୁଥିଲି, ଧଇଲେ ଆଉ।
କୋଉ ଗାଡ଼ିରେ ଚଢୁଥିଲୁ?
ସେ ଟ୍ରକଟାରେ ଆଉ।
କାହିଁକି?
ସେମାନେ ଚୋରି କରିଗଲେ ତ।
କଣ ଚୋରି କରିବୁ ବୋଲି?
ବୋତଲ ଯେଉଁ ଥିଲା ପାଣି ଡିଜେଲ ଆଣିଥିଲି ତ ବୋତଲ ଖୋଜିବାକୁ ଚଢ଼ି।